ଜଳେଶ୍ୱରରେ ଟ୍ରକକୁ ପିଟି ଜଳିଗଲା ଆମ୍ବୁଲାନ୍ସ। ବସ୍ତାରୁ ରୋଗୀ ନେଇ ବାଲେଶ୍ୱର ଯାଉଥିବା ବେଳେ ମିରିଗିମୁଣ୍ଡି ଛକରେ ଦୁର୍ଘଟଣା। 4 ଗୁରୁତର, କଟକ ବଡ଼ ମେଡିକାଲ ସ୍ଥାନାନ୍ତର। ଘଟଣାସ୍ଥଳରୁ ଟ୍ରକ୍ ଡ୍ରାଇଭର ଫେରାର। ପୁଣି ପରୀକ୍ଷା ଚିନ୍ତା। ଆଜି ହେବାକୁ ଥିବା ନିଟ୍ ପିଜି ପରୀକ୍ଷା ସ୍ଥଗିତ। ସେପଟେ ନିଟ୍ ୟୁଜିରେ ଅନିୟମିତତା ମାମଲାର ତଦନ୍ତ ପାଇଁ ସିବିଆଇକୁ ହସ୍ତାନ୍ତର କଲା କେନ୍ଦ୍ର। ପରୀକ୍ଷା କେଳେଙ୍କାରୀ ପରେ ଏନ୍ଟିଏରେ ସଂସ୍କାର ପାଇଁ କମିଟି ଗଠନ। ହଟିଲେ ଏନ୍ଟିଏ ଡିଜି ସୁବୋଧ କୁମାର ସିଂ। ବାଲେଶ୍ୱରରେ ସୁଧୁରୁଛି ସ୍ଥିତି, କୋହଳ ହେଉଛି କର୍ଫ୍ୟୁ। ଆଜିଠୁ ସହଦେବଖୁଣ୍ଟା ଥାନା ଅଞ୍ଚଳରେ ସକାଳ 5ରୁ ରାତି 9ଟା ଯାଏ କର୍ଫ୍ୟୁ କୋହଳ। ଟାଉନ ଥାନା ଅଞ୍ଚଳରେ ପୂର୍ବପରି 9 ଘଣ୍ଟା କଟକଣା କୋହଳ। ଏବେ ବି ବନ୍ଦ ରହିଛି ମୋବାଇଲ ଇଣ୍ଟରନେଟ୍ ସେବା। ରାଜଧାନୀରେ ମଦୁଆ ଗାଡ଼ି ଚାଳକଙ୍କ କମିଶନରେଟ୍ ପୋଲିସ କଡ଼ା ନଜର ତାଙ୍କ ଉପରେ। ରାତିରେ ଟ୍ୱିନ୍ ସିଟିର ବିଭିନ୍ନ ଛକରେ ବଡ଼ ଧରଣର ଚେକିଂ ଆଉ ବ୍ଲକିଂ। 100ରୁ ଅଧିକ ଗାଡ଼ି ସିଜ୍। ନିୟମ ଉଲ୍ଲଂଘନକାରୀ ଚାଳକଙ୍କଠାରୁ ମୋଟା ଅଙ୍କର ଜରିମାନା ଆଦାୟ। ରାଜ୍ୟରେ ଜାରି ରହିଛି ମୌସୁମୀ ବର୍ଷା। 3 ଦିନ ଝଡ଼ ତୋଫାନ ନେଇ ଚେତାବନୀ। ପାଣିପାଗ ବିଭାଗର ପୂର୍ବାନୁମାନ, ଆସନ୍ତା 26ରୁ ବଢ଼ିବ ବର୍ଷାର ପରିମାଣ। ସେପଟେ ଜୁନ୍ 1ରୁ ଏଯାଏ ରାଜ୍ୟବ୍ୟାପୀ ସ୍ୱାଭାବିକଠାରୁ 39% କମ୍ ବର୍ଷା। 22 ଜିଲ୍ଲାରେ ନିଅଣ୍ଟିଆ ସ୍ଥିତି। ଦିବ୍ୟ ସ୍ନାନ ପରେ ଜ୍ୱରରେ ପୀଡ଼ିତ ମହାପ୍ରଭୁ। ଦଇତାପତି ସେବକଙ୍କ ଦ୍ୱାରା ଚାଲିଛି ଅଣସର ନୀତି। ଆଜିଠୁ ଶ୍ରୀମନ୍ଦିରରେ ପୂଜା ପାଇବେ ପଟିଦିଅଁ। 15 ଦିନ ଚାଲିବ ଶ୍ରୀଜୀଉଙ୍କ ଗୁପ୍ତ ନୀତି। ସେପଟେ ଅଲାରନାଥଙ୍କ ପୀଠରେ ଭକ୍ତଙ୍କ ଭିଡ଼। ଏବଂ ଟି20 ବିଶ୍ୱକପ୍ ସେମିଫାଇନାଲରେ ଭାରତ। ପାଣ୍ଡ୍ୟା କୁଲଦୀପ ଝଡ଼ରେ ବାଂଲାଦେଶ ଘାଇଲା। ସୁପର 8ରେ ବାଂଲାଦେଶକୁ 50 ରନ୍ରେ ହରାଇ ସେମିରେ ସ୍ଥାନ ପକ୍କା କଲା ଟିମ୍ ଇଣ୍ଡିଆ। ଆସନ୍ତାକାଲି ଅଷ୍ଟ୍ରେଲିଆକୁ ଭେଟିବ ଭାରତ।